କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ନବରାତ୍ରି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍ ଆସିଲେ।
ଜୟ ଜଗନ୍ନାଥ।
ନା କହିଲେ?
ପ୍ରମୋଦ ପ୍ରସାଦ ବଟିକା, ବଲାଙ୍ଗୀର ଜିଲ୍ଲାରୁ ଆସିଛି।
ବଲାଙ୍ଗୀର ଜିଲ୍ଲାରୁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ତ ପ୍ରଥମ ଥର ପୁରୀ ଆସିଛି, ତ ଆସିବି ଆସିବି ବୋଲି ବହୁତ ଦିନ ଭାବୁଥିଲି, ତ ଭଗବାନଙ୍କର ଆଶୀର୍ବାଦ ହେଲା ଆଜି ଆସିଲି। ଭକ୍ତ ମୋର ଅନୁଭୂତି ଏ ହେଲା, ଇଏ ଥରେ ମୁଁ ରଥଯାତ୍ରା ସମୟରେ ପୁରୀରେ ଆସିଥିଲି। ତ ମୁଁ ଜାଣିବାକୁ ପାଇଲି ପୁରୀରେ ରଥରେ ଆମର ଅବଢ଼ା ତାମାନେ ଦିଆହେଉଛି, ଭୋଗ ଦିଆହେଉଛି। ତ ମୁଁ ସେଟା ପାଇବା ପାଇଁ ଆଗ୍ରହ ହେଲି। ହେଲେ ସେଟା ମୋତେ ସେଠି କିଛି ଭକ୍ତ ଆଉ ଦୁଇ ଜଣ କଳା ଗୋରା ଦୁଇ ଜଣ ବନ୍ଧୁ ଦେଉଥିଲେ। ତ ସେ ଗୋରା ଲୋକଟା ବୋଇଲା, ଅବଢ଼ା ଖାଇବାକୁ କ'ଣ କରୁଛୁ, ମିଳିବନି ବୋଇଲା। ତ ଗୋରା ଲୋକଟା କହିଲା, ଚିନ୍ତା କରନା ଭାଇ, ତୁ ଆ ମୋ ପାଖକୁ ଆ ବୋଇଲା। ସେ ତାପରେ ମୋତେ କିଛି ଖଳିରେ ମୋତେ ତାମାନେ ଖାଇବାକୁ ଦେଲେ, କିଛି ନଡ଼ିଆ, କଦଳୀ, ସେଉ ଏମିତି କିଛି ଦେଇଥିଲେ। ସେଟା ମୋର ବଡ଼ ଅନୁଭୂତି।
କ'ଣ କରନ୍ତି ଆପଣ?
ମୁଁ ବାରିକ କାମ କରେ।
ବଢ଼ିଆ, ଆଉ ଗୋଡ଼ ବି ଧରିପାରିବ, ଚୁଟି ବି ଧରିପାରିବ।
ଗାଁ ଗାଁ ବୁଲି ବୁଲି କରେ ଆଜ୍ଞା।
ହଉ, ଅସୁବିଧା କ'ଣ ଅଛି, ନିଜ କୌଳିକ ବୃତ୍ତି ତ ଆଉ କ'ଣ। ନାଁଟି କ'ଣ କହିଲ?
ପ୍ରମୋଦ ପଶାୟତ।
ପ୍ରମୋଦ ପ୍ରସାଦ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ।
ଆପଣ ଦେଖନ୍ତି?
ହଁ, ମୁଁ ପ୍ରତିଦିନ ଦେଖେ। ମୁଁ ତ ପ୍ରତିଦିନ ଏଇଟା ସକାଳେ ଦେଖେ, 3 ଟାଇମ୍ ଦିଏ ଭକ୍ତ ଅନୁଭୂତି। ପୁରୀକୁ ଆଜି ଆସିଲା ବେଳେ ଦେଖୁଥିଲି, କେତେବେଳେ ମୁଁ ଅନୁଭୂତି କହିବି। ତ ଇହାଦେ ଆନନ୍ଦ ବଜାରରୁ ଆସିଲି, ଦେଖିଲି ଆପଣଙ୍କୁ, ସାକ୍ଷାତକାର ହେଇଗଲା। ତାପରେ ମୁଁ ମୋ ଅନୁଭୂତି କହିବା ସୁଯୋଗ ପାଇଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ, ଜୟ ଜଗନ୍ନାଥଙ୍କର ଜୟ ହେଉ। ମୋ ନାଁ ହେଉଛି ମଙ୍ଗରାଜ ସାହୁ। ଘର
ମଙ୍ଗରାଜ ସାହୁ। ମଙ୍ଗରାଜ ସାହୁ, ଏ ବଢ଼ିଆ ନାଁଟିଏ, ମଙ୍ଗକୁ ଧରିଛନ୍ତି ଆଉ। ଆଚ୍ଛା ହଉ, ଘର?
ଘର ହେଉଛି ଲିଙ୍ଗରାଜ ପାଖ ସୁନ୍ଦରପଦା।
ସୁନ୍ଦରପଦା। ସୁନ୍ଦରପଦା ପୁରା ଏବେ କପିଳି ପ୍ରସାଦ ହେଇଯାଇଛି।
ଆଜ୍ଞା, କପିଳେଶ୍ୱର ସୁନ୍ଦରପଦା ଯୋଡ଼ାଏ ମୌଜା ଆମର, ସୁନ୍ଦର ଯୋଡ଼ାଏ ମୌଜା।
ଆଚ୍ଛା, ସୁନ୍ଦରପଦା ମୌଜା ଆପଣଙ୍କର, ସେପଟଟା କପିଳ ପ୍ରସାଦ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର 2 ବର୍ଷ ହେଲା ପାନ ବହୁତ ଟିକେ ଖାଏ, ତେଣୁ ପାଟି ଖରାପ ହେଇଗଲା। ଯଦି ଖରାପ ହେଲା, ମୁଁ ଆଉ ଡାକ୍ତରକୁ ଦେଖେଇଲି, ସେ କହିଲେ ଯେ ପ୍ଲାଷ୍ଟିକ୍ ସର୍ଜରୀ ହେବ ଆଉ ବହୁତ ପଇସା ଲାଗିବ। ମୋ ପାଖରେ ଏତେ ପଇସା ନାହିଁ, ତେଣୁ ମୁଁ କ'ଣ କରିବି? ଆଉ ସେ ଜଗନ୍ନାଥଙ୍କ ଶରଣ ପଶିଲି। ମୁଁ ଏଇ 3 ମାସ ହେଲା ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଜାଣିନଥିଲି। ତେଣୁ ମୋତେ ଜଣେ ସାଙ୍ଗ କହିଲା ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ ତୁ ଦେଖେ। ତାପରେ ମୁଁ ଦେଖିଲା ପରେ ଦିନ ରାତି ସେ ଚ୍ୟାନେଲ୍ ଦେଖିକି ମୋ ପାଟି ଆରାମ ଲାଗୁଛି। ତାପରେ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୁଁ ବାନା ଦେବି, ଅନୁଭୂତି ଛିଡ଼ା ହେଇକି କହିବି କେମିତି ମୋ ପାଟି ଭଲ ହେଇଯାଉ। ତେଣୁ ଯେଉଁଟା ମୋତେ ଟିକେ ଭଲ ଲାଗୁଛି, ମୁଁ କିଛି ଖାଇପାରୁଛି। ତେଣୁ ମୁଁ ଆସିକିରି ଏଠି ଆଉ ଆସିକି ଜଗନ୍ନାଥଙ୍କ ଦର୍ଶନ କଲି। ତାପରେ ପତାକା ପାଇଁ ପଇସା ପତ୍ର ଦେଇକି ଆସିଲି। ଏଠି ଟିକେ ଶତପଥୀ ବାବୁଙ୍କ ପାଖରେ ଅନୁଭୂତି ଟିକେ କହୁଛି। ମୁଁ ଶତପଥୀ ବାବୁଙ୍କୁ କୋଟି କୋଟି ପ୍ରଣାମ କରୁଛି ଘରେ ଥାଇକିରି। ଆଉ ମୋତେ ବହୁତ ଭଲ ଲାଗୁଛି, ଆନନ୍ଦ ବି ଲାଗୁଛି।
ମହାପ୍ରଭୁ ଆପଣଙ୍କର କ'ଣ ଆଉ ଭଲ ମନ୍ଦ ଦୁଃଖ ସୁଖ ସବୁ ଶୁଣିଛନ୍ତି କୁହନ୍ତୁ।
ହଁ, ଶୁଣିଛନ୍ତି। 2015 ମସିହାରେ ମୋ ପେଟ ଦୁଇଫାଳ ହେଇ କଟା ହେଇଥିଲା। ହଁ, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ସମସ୍ତେ ଦେଖନ୍ତୁ, ମୋ ପେଟ ଦୁଇଫାଳ କଟା ହେଇଥିଲା।
ସତ କଥା, ପୁରା ଏକଦମ ଚିରା ପଡ଼ିଛି। ହଁ।
ଦୁଇଫାଳ ହେଇ କଟା ହେଇଥିଲା। ମୁଁ ସେଇ ଜଗନ୍ନାଥଙ୍କୁ ଡାକିକି ମୋତେ ପ୍ରଭୁ ନାରାୟଣ ରକ୍ଷା କଲେ।
କ'ଣ କେମିତି ହେଲା, କଟା ହେଲା?
ଗୋଟେ ଅନ୍ତ ନାଡ଼ି ମୋର ସବୁ କଣା ହେଇଯାଇଥିଲା, ଖାଲି ରକ୍ତ ପାଟି ଫଟେ ଆଉ ମୋର ଝାଡ଼ା ଜ୍ୱର ଗୋଟେ ବାହାରି ଚାଲିଲା। ତାପରେ ପିଲାମାନେ ମୋତେ ନେଇଗଲେ ହସ୍ପିଟାଲ କଟକ, କଟକ ଫେରେଇ ଦେଲେ, ଆୟୁଷ ନାହିଁ। ତାପରେ ଆସିଲି ଭୁବନେଶ୍ୱର। ମୋର ଗୋଟେ ଅତି ସାଙ୍ଗ, ଯାହାକି ତା ନାଁ ବାବୁ ସ୍ୱାଇଁ, ସିଏ ମୋତେ ସେଠୁ କହିଲା, କର କ୍ଲିନିକ୍ରେ ଆୟୁଷ ଖାଲି ଅଛି, ଆଉ ସେଇଠିକି ଚାଲ, ଭଲ ହେବ। ତାପରେ ସେଠି ଗୋଟେ ଡାକ୍ତର ଇବ୍ରୋଉଲା, ମୁସଲମାନ ଡାକ୍ତର, ସମ୍ପୂର୍ଣ୍ଣ ଭାବେ ଅପରେସନ୍ କରି ମୋତେ ସୁରକ୍ଷିତରେ ଛାଡ଼ିଲେ। ଓଟିକି ନେଲା ବେଳକୁ ମୁଁ କେବଳ ଖାଲି କହୁଛି, ମୁଁ ଠାକୁର ଅଭିରାମ ପରମହଂସ ଦୀକ୍ଷିତ, ତେଣୁ ନାରାୟଣ ଯିଏ ଜଗନ୍ନାଥ ବି ସେଇ। ମୁଁ ତାଙ୍କୁ ଧରି ଅଜପ ସୂତ୍ରରେ ମୁଁ ଓଟି ଭିତରକୁ ଗଲି, ଜପ ବନ୍ଦ କରି ଗଲି। ତାପରେ ମୋତେ ଡାକ୍ତର ପଚାରିଲେ ଯେ ତମ ନାଁ କ'ଣ? ମୁଁ ଜମା 6 ଗଣିଛି, 10 ବି ଗଣି ପାରିଲିନି। ତାପରେ ମୋର ସେନ୍ସ ଗଲା, ମୋତେ ସେ ଅପରେସନ୍ କଲେ। ମୁଁ ସେଇଠୁ 3 ଦିନ ପରେ ଆସିଲି। ମୁଁ ଜଗନ୍ନାଥଙ୍କୁ ଏତିକି କହୁଛି, ମୁଁ ଯେତିକି କଷ୍ଟ ଅନୁତାପ କରି ସେତେବେଳେ, ହେ ପ୍ରଭୁ ନାରାୟଣ, ଏତେ କଷ୍ଟ ଆଉ କାହାକୁ ଦିଅନି। ମୋର ଏତିକି କହିବାର ଅନୁଭୂତି। ଆଉ ଅଧିକା କାହିଁ ସମୟ ନେବା, ଲୋକ ଅଛନ୍ତି। ହଁ, ତାପରେ ଆଉ ଗୋଟେ ଅନୁଭୂତି, ମୁଁ 2003 ମସିହାରେ ବହୁତ ଅସୁବିଧାରେ ଥିଲି। ମୋର 4 ପୁଅ, ତାପରେ 4ଟା ହେଉଛନ୍ତି, 4ଟା ପୁଅକୁ ଗୋଟେ ଝିଅ। ବିବାହର କେମିତି କରିବି? ମୋ ପୁଅ, ବଡ଼ ପୁଅ ବଡ଼ ଅସୁବିଧାରେ ପଡ଼ିଗଲା, ସେଟା କହିବିନି ଖୋଲିକି। ତାପରେ ପଡ଼ିଲା ପରେ ମୁଁ କହିଲି କ'ଣ କରିବି, ହେ ପ୍ରଭୁ ନାରାୟଣ, ତମେ ଯାହା କରିବ। ଯାହା ହଉ ଠାକୁର ମୋ କଥା ଶୁଣିଲେ। 4ଟା ଯାକ ପୁଅ ଆରାମରେ ମୁଁ ବାହାର କଲି, ଝିଅଟିକୁ ବି ବହୁତ ବଢ଼ିଆରେ ବାହାର କଲି, ଆଉ ସୁଖ ଶାନ୍ତିରେ ଘର କରୁଛି ମୁଁ ବର୍ତ୍ତମାନ। 4 ପୁଅ ଭଲ ରୋଜଗାର କରୁଛନ୍ତି, ବହୁତ ଭଲରେ ଅଛନ୍ତି। ମୁଁ ଜଗନ୍ନାଥଙ୍କୁ ଜଣାଉଛି, ମୋ ପୁଅମାନଙ୍କୁ କେମିତି ସମ୍ପୂର୍ଣ୍ଣ ଭଲରେ ରଖିଥାନ୍ତୁ। ମୁଁ କୋଟି କୋଟି ମୁଣ୍ଡିଆ। ଆଉ ମୁଁ ମଧ୍ୟ ବୁଢ଼ା ବୁଢ଼ୀ 2 ଜଣ, ଆଉ କ'ଣ କରିବୁ ବସିକିରି।
ବୋଉ ଭରସା ଖାଉଛୁ, ଆରାମରେ ବସିଛୁ।
ଆଜ୍ଞା, ବୋହୂ ଭରସା ଖାଉଛି। ବୋହୂମାନେ ମୋତେ ଭଲ ରୋଷେଇ କରି ଦେଉଛନ୍ତି ଖାଇବାକୁ। ହଁ, ବଡ଼ ବୋହୂ ନା ଗାୟତ୍ରୀ, ତା ତଳ ବୋହୂ ନା ହେଉଛି ପିଙ୍କି, ତା ତଳ ବୋହୂ ନା ହେଉଛି କବିତା, ତା ତଳ ବୋହୂ ନା ହେଉଛି ରିତୁ।
ଗୋଟେ କାମ କଲେନି, ଘରେ ନାଁ ଦେଇନନି ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଏମିତି ସବୁ ନାଁ ଦେଇ ଦଉନାହାନ୍ତି ଏକାଥରକେ ଗଲା ଆଉ। ହଁ, ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଏ ବିଶ୍ୱବାସୀକି ସମସ୍ତଙ୍କୁ ଆନନ୍ଦ ରଖିଥାନ୍ତୁ, ଆଉ ଏ ଦେଶ ଭଲରେ ଚଳୁ। ସମସ୍ତେ ଆଉ ଦୁଷ୍ଟାମି କେହି କରନି, ସବୁ ସତ ପଥରେ ଯାଅ। ସତ ଥିଲେ ସବୁ କିଛି ଅଛି, ଯଦି ସତ ଚାଲିଗଲା ଆଉ କିଛି ନାହିଁ। ଆଉ ଗୋଟିଏ ମୋର ଅନୁରୋଧ, ଆପଣ ପାଳିଲେ ଭଲ। ମୁଁ 40 ବର୍ଷ ହେଲା ଆମିଷ ଖାଏନି, ଆପଣ ମଧ୍ୟ ଆମିଷ ଛାଡ଼ି ଦିଅନ୍ତୁ, ସେଇଟା ଭଲ ଜିନିଷ ନୁହଁ। ଆପଣଙ୍କୁ ଦୟାକରି କହୁଛି, କିଛି କିଛି ଆଇଁଷ ଆସ୍ତେ ଆସ୍ତେ ଛାଡ଼ିକିରି ପୁରା ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।
ଭଲ କଥାଟିଏ, କାରଣ ଆମେ ଯଦି ଜୀବନ ଦାନ ଦେଇପାରିବାନି, କାହିଁ କାହାର ଜୀବନ ନେବା?
ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ଜୀବରେ କାହିଁ ଆମେ ଗୋଟେ ଜୀବକୁ ମାରିବା? ତାକୁ ତ ଆମେ ଦେଇପାରିବାନି ଜୀବନ, ତାକୁ ମାରିବା କାହିଁକି? ମୋର କହିବାର କଥା ଏତିକି।
ଭଲ କଥାଟିଏ ସାର୍ କହିଲେ, ଯିବେ ଯାହାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ହଉ, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳେ ଆଳତୀ ଆମ ବୋହୂ ଲଗେଇଦିଏ 5ଟା 5:30ରୁ, ମଝିଆଣି ବୋହୂ ଲଗେଇଦିଏ। ମୁଁ ଆସିକିରି ମୁଁ ଟିକେ ଯୋଗ କରେ, ଯୋଗରୁ ଉଠିକି ଆସି ତାକୁ ଟିକେ ଅନୁଭବ କରେ, ଦେଖେ। ଦେଖିଲା ପରେ ମୁଁ ଯୋଗରୁ ଉଠିକି ଟିକେ ଆସେ, ଆସିଲା ପରେ ଅନୁଭୂତି 9:30 ଯେଉଁ ଅନୁଭୂତି ତାକୁ ଦେଖେ, 12:30 ଅନୁଭୂତି ତାକୁ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ପୁରାଣ ତକ ସବୁ ଶୁଣେ। ତାପରେ ମଧ୍ୟ ଯେଉଁ ରାତିରେ ଦେଉଛି ଅନୁଭୂତି ତାକୁ ଦେଖେ। ଆଉ ଛାଡ଼ିକି ମୁଁ ସମ୍ଭାଳି ପାରେନି, ଶୋଇପଡ଼େ। ଆଉ ହଁ, ମୋର ଏତିକି କହିବା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସାର୍ ନାଁ କ'ଣ?
ରବି ନାରାୟଣ ମିଶ୍ର।
ରବି ନାରାୟଣ ମିଶ୍ର, କୋଉଠୁ ଆସିଛନ୍ତି ସାର୍?
ମଙ୍ଗଳାଯୋଡ଼ି, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ି। ଆଚ୍ଛା, ଏଇ ଯୋଉ ଛୋଟି ଯୋଡ଼ି ମଙ୍ଗଳା
ଇକୋ ଟୁରିଜିୟମ ଯୋଉଠି ପକ୍ଷୀ ବିଭାଗ।
ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ଅଛି?
ମୁଁ ଆଜ୍ଞା ଜବ୍ କରୁଥିଲି BSF, border security force. ତ ଗୋଟେ ବହୁତ ପୂର୍ବରୁ ଆଉ ଗୋଟେ ଗାଡ଼ି ଇନସିଡେଣ୍ଟ ଆଇଡ଼ିରେ ଗୋଟେ ଗାଡ଼ି ମିଲିଟାଣ୍ଟ ମାନେ ଉଡ଼େଇ ଦେଲେ। ସେଇ ସମୟରେ ଆଉ ସେ ପ୍ରଭୁଙ୍କ କୃପା ଯୋଗୁଁ ହିଁ ଆଜି ଜୀବନ ସେଠୁ ମୁଁ ପାଇଲି। ଆଉ ଗୋଟେ ପାହାଡ଼ ତଳକୁ ଖସି ପଡ଼ିଲି, ଦୀର୍ଘ 6 ମାସ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ପଡ଼ିଲି, 3-4 ଦିନ ପର୍ଯ୍ୟନ୍ତ ମୋର ହୋସ୍ ନଥିଲା, ସେଠୁ ରକ୍ଷା ପାଇଲି। ତାପରେ ଅନେକ ଇନସିଡେଣ୍ଟ ଭଳିଆ ହେଲା ସର୍ଭିସ୍ ପିରିୟଡ଼ରେ। ଏବେ ସର୍ଭିସରୁ ଆସିଲା ପରେ ବି ଏବେ 2 ମାସ ପୂର୍ବରୁ ଗୋଟେ କଲର ବୋନ୍ ଏଇଟା ମୋର ଭାଙ୍ଗି ଯାଇଛି।
କେମିତି ଭାଙ୍ଗିଲା?
ଆଉ ସେ ସେଇଭଳିଆ ଯାଇଥିଲି ଟିକେ ବାହାରକୁ, ଆଉ ସେ ଗଙ୍ଗା ନଦୀରେ ସ୍ନାନ କରିକି ଆସିଲା ବେଳକୁ ବାହାରକୁ ଭିଡ଼ ବହୁତ ହେଇଥିଲା, ଆଉ ପଡ଼ିଗଲି, ଗୋଡ଼ ଖସିଗଲା, ତ ହାତରେ ପ୍ରେସର ରହିଗଲା, ପଡ଼ିଗଲା ପରେ ଏଇଟା ଭାଙ୍ଗିଗଲା। ତ ବିଶ୍ୱାସ ଭରସା ପ୍ରଭୁଙ୍କ ଉପରେ ଅଗାଧ ବିଶ୍ୱାସ ରହୁ। ଆଉ ମୁଁ ଏଇ ଚ୍ୟାନେଲକୁ ସଦାବେଳେ ଆମେ ଆଜ୍ଞା ଦେଖୁ ଆପଣଙ୍କର, ଆଉ ଜୟ ଜଗନ୍ନାଥ ଟିଭି, ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀଙ୍କ ପାଇଁ। ଆମେ ଯେଉଁ
ଏବେ ଆପଣ ଅବସର ନେଇ ସାରିଲେଣି?
ଅବସର, ହଁ, ଅବସର ନେଇଯାଇଛି।
କେବେଠାରୁ ଅବସର ନେଲେଣି?
ଏବେ ହେଲାଣି ପ୍ରାୟ 10-12 ବର୍ଷ ହେଇଗଲା।
10-12 ବର୍ଷ ହେଲାଣି। ଏବେ ଘରେ କ'ଣ କରୁଛନ୍ତି?
ଘରେ ଏବେ ପରିବାର କର୍ତ୍ତବ୍ୟ କର୍ମ, ବିହିତ କର୍ମ କରି, ଏଇ ବିହିତ କର୍ମ କରି ଘରେ ରହିଛି। ଜମିବାଡ଼ି ଯାହା ଅଛି ଦେଖାଶୁଣା କରୁଛି। ଆଉ
ଜମିବାଡ଼ି ଯାହା ଅଛି ଦେଖାଶୁଣା କରୁଛନ୍ତି।
ପ୍ରଭୁଙ୍କ ଧ୍ୟାନରେ ରହୁଛି ସଦାବେଳେ। ସେ ଏଇସବୁ ଜିନିଷ ଆମ ବାପାଙ୍କଠୁ ବି କିଛିଟା ଆସିଲା ପରେ ସେପଟେ ଗୋଟେ ଲାଇଫ୍ କଟିଲା, ଏପଟେ ଲାଇଫ୍ କଟିଲା। ସେ ଆମେ ପ୍ରଭୁଙ୍କୁ ଜାଣିବା ପାଇଁ ଯେଉଁ ଆମେ କହୁଛେ ଡୋରି ଲାଗିଲେ ଆମେ ଯିବା, ସେ ଜିନିଷ ମୁଁ ଆଜ୍ଞା ଟିକେ କହିବାକୁ ଚାହୁଁଛି। ଡୋରି ସେ ସମଗ୍ର ସଂସାରକୁ ଆଉ ସେ ଲଗେଇକି ସଦାବେଳେ ରଖିଛନ୍ତି। ତେଣୁ ସେଇ ଯୋଗୁରୁ ହନୁମାନ ଯେତେବେଳେ ଲଙ୍କା ପୋଡ଼ି କରିକି ଆସିଲେ, ସେ ସେତେବେଳେ ସେ କହିଦେଲେ, ନାଥ ଭକ୍ତି ଅତି ସୁଖଦାୟିନୀ, ଦେହ ଭକ୍ତି ଅନୁପାୟିନୀ, ଶୁଣ ପ୍ରଭୁ ସରଳ କପି ବାଣୀ, ଦେବମସ୍ତୁ କହେ ଭବାନୀ। ନାଥ, ନାଥ ଅର୍ଥାତ୍ ସର୍ବସ୍ୱ, ଜଗ, ସେ ଆମକୁ ଜଗିଛନ୍ତି, ସର୍ବସ୍ୱକୁ ସେ ଜଗିଛନ୍ତି। ତେଣୁ ନାଥ ଭକ୍ତି ଅତି ସୁଖଦାୟିନୀ, ଦେହ ଭକ୍ତି ଅନୁପାୟିନୀ। ତେଣୁ ଶରୀର ଆରୋଗ୍ୟ ରଖିବା ପାଇଁ ଆଉ ସମସ୍ତ ସଂସାରର ମଙ୍ଗଳ ଉଦ୍ଦେଶ୍ୟ ରଖିବା ପାଇଁ ଆମରି ଭିତରେ ଯେଉଁ ଦୈବୀ ଶକ୍ତି ଅଛି, ସମ୍ପଦ ସରସ୍ୱତୀ ସତ୍ୟ, ସନ୍ତାନ ସମ୍ମାନ ବଚ, ସତ୍ତା ସକୃତ ସମ୍ଭାର, ସତତ ଶତ ଦୁର୍ଲଭା, ଏ ସାତଟି ଦୁର୍ଲଭ ଜିନିଷ ଆମ ଶରୀର ଭିତରେ ଅଛି। ଏଇ ଦୁର୍ଲଭ ଭିତରେ ଆମେ କେତେ ଦୂର ପର୍ଯ୍ୟନ୍ତ ତାଙ୍କ ରସିକି ବଳବତ୍ତର କରି କର୍ମ ଜଞ୍ଜାଳରୁ ମୁକ୍ତି ପାଇକରି ସଦାବେଳେ ତାଙ୍କରି ଧ୍ୟାନରେ ରହିବା, ଆଉ ସେଇ ରସିକି ମଜବୁତ କରିକି ଆମେ ରଖିଲେ ସେ ଆମକୁ ଡକେଇବେ। ସେ ଆମକୁ ଆମେ ଖାଲି ସବୁ ତାଙ୍କର ଉପରେ ଛାଡ଼ିଲେ ଆଉ ଡୋରି ତ ଲାଗୁନି, ଡୋରି ତ ଲାଗୁନି ନା, ଏଇଟା ଭୁଲ କଥା। ଡୋରି ସେ ଲଗେଇକି ରଖିଛନ୍ତି। ଆମେ ମୋ ପ୍ରଭୁ କେମିତି ଅଛନ୍ତି, ମୋ ପ୍ରଭୁ କେତେ କଷ୍ଟରେ ଅଛନ୍ତି, ସମସ୍ତେ ଯାଉଛେ ଆମେ କିଛି କିଛି ମାଗିବା ପାଇଁ, କିନ୍ତୁ ଆମେ ଆଉ କ'ଣ ସିଏ ଦେବା ପାଇଁ ତ ବସିଛନ୍ତି, କିନ୍ତୁ ଆମେ ବି କେତେବେଳେ ତାଙ୍କ ପାଇଁ ଚିନ୍ତା କରିବାର ଅଛି। ତେଣୁ ସେଇ ଯୋଗୁଁ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତମେବ, ତୁମେବ ସର୍ବଂ ମମ ଦେବ ଦେବ। ଏ ଦ୍ରବିଣଂ ଅର୍ଥଟା ଆଜ୍ଞା କ'ଣ କି? ଦ୍ରବିଣଂ ଅର୍ଥ ଦ୍ରବୀଭୂତ ହେଇକି ସେ ଆମ ଶରୀର ଭିତରେ ରହିଲେ। ସେ ମା, ସେ ବାପ, ସେ ବନ୍ଧୁ, ସେ ଆମର ସର୍ବସ୍ୱ। ସେ ଯେଉଁ ଦ୍ରବୀଭୂତ ହେଇକି ରହିଲେ, ଆମେ ସେ ତାଙ୍କ ପ୍ରତି କେତେ ଆକୃଷ୍ଟ ହେଇକିରି ମୋ ପ୍ରଭୁଙ୍କ ବିଷୟରେ ମୁଁ ଟିକେ ଦେଖିବି, ମୁଁ ତାଙ୍କୁ ଦେଖିବି, ଆକୁଳ ନିବେଦନ ତାଙ୍କୁ କରିବି। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବେଶାନ୍ତ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏଇ ନାରାୟଣୀଙ୍କର ଏଇ ଯେଉଁ ଚାଲିଛି ପୂଜା, ସନ୍ଧି ପୂଜା, ଏଇ ସନ୍ଧି ଅବସରରେ ସେ ପ୍ରଭୁଙ୍କୁ ଆଉ ସଦାବେଳେ ରହୁଛି, ଆଉ ମାସକୁ 3-4 ଥର ପଳେଇ ଆସୁଛି। ଆଉ ମୁଁ କାହିଁ ଗର୍ବର ସହିତ କହିବି, ତାଙ୍କରି ଡୋରି ଲାଗୁଛି। ସେ ପ୍ରଭୁ ଡୋରି ତ ଆମେ ଲଗେଇକି ଆସୁଛେ, ଆଉ ଅନ୍ୟ କର୍ମରେ ଟିକେ ବହୁତ ରୁଚି କମ୍ ରହିଲା, ଆଉ କଷ୍ଟ ଟିକେ ସହିବାକୁ ପଡ଼ୁଛି, ବାହ୍ୟ କଷ୍ଟ ଟିକେ ବହୁତ ହେଉଛି। ତଥାପି ସେମିତି ଆପଣମାନଙ୍କ ଦୟାରୁ ସେଇ ଚ୍ୟାନେଲଟି ଦେଖିକି ବହୁତ ମନମୁଗ୍ଧକର ଲାଗୁଛି। ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ।
ବଢ଼ିଆ କଥାଟି ଆପଣ କହିଲେ। ତେବେ ଅବସର ପରେ ମହାପ୍ରଭୁଙ୍କ ପ୍ରତି ଏମିତି ଭାବ ବେଶୀ ବଢ଼ିଲା ନା ନାଇଁ ଯେତେବେଳେ ଜବ୍ରେ ଥିଲେ ମଧ୍ୟ?
ଯାହାହେଲେ ବ୍ରାହ୍ମଣ ପରିବାର, ଆମେ ଆଗରୁ ସେ ପେଟ ପାଟଣା ପାଇଁ କିଛି ଦିନ ଅବଶ୍ୟ ସର୍ଭିସ୍ କଲି, ତାପରେ ମୋତେ ଆସିଥିଲା, ଅଫର୍ ଆସିଥିଲା ଗୋଟେ ଦୁଇଟା ଜବ୍ କେଉଁଠି ରହିପାରିଥାନ୍ତି, କିନ୍ତୁ ସେଇଟା ମୁଁ ସେ ମହାପ୍ରଭୁଙ୍କ କୃପା ବୋଲି ଭାବୁଛି। ଆଉ କୁଆଡ଼େ ଯିବାକୁ ଗୋଟେ ଇଚ୍ଛା ହେଲାନି। ଆଉ ଆମର ଶ୍ୟାମବେଦୀ ବ୍ରାହ୍ମଣ ଗୌତମ ଗୋତ୍ର, ସେ ଆମେ ସେ ନିଷ୍ଠା ହିସାବରେ ତ ଆମେ ଆଜ୍ଞା ରହିପାରୁନୁ। ଆଉ ସେ ଯୋଗୁଁ ପ୍ରଭୁଙ୍କୁ ଧ୍ୟାନ କରିକି ଟିକେ
ହରିନାମ ସତ୍ସଙ୍ଗରେ ସମୟ ଯାଉଛି, ସତ୍ସଙ୍ଗ କରନ୍ତି
ଆଜ୍ଞା। ଯେଉଁଠି ସତ୍ସଙ୍ଗ ହୁଏ, ସତ୍ସଙ୍ଗ ତ ଆପଣଙ୍କ ସତ୍ସଙ୍ଗ ତ ଯଥେଷ୍ଟ। ଆଉ ଆପଣଙ୍କ ସତ୍ସଙ୍ଗ ସେଇ ଟିଭିଟି ଦେଖିଲା ମାନେ ଆଉ ସେଠି ଉଠିବାକୁ ଇଚ୍ଛା ହେଉନି। ଆପଣ ଯେଉଁ 2-3 ଜଣ ପଣ୍ଡିତ ମାନେ ଅଛନ୍ତି, ଆପଣଙ୍କୁ ଲକ୍ଷ ଲକ୍ଷ କୋଟି କୋଟି ନମସ୍କାର। ଆପଣଙ୍କର ପ୍ରବଚନ ଆଉ ସାରା ସଂସାର ଭିତରେ ସେଇ ତ ମନମୁଗ୍ଧ କରିଦିଏ। ଶ୍ରବଣ ଆଉ ନବଧା ଭକ୍ତି ଭିତରୁ ଶ୍ରବଣ ହେଲା ମୁଖ୍ୟ। ସେଇ ଜିନିଷ ଶୁଣି ଶୁଣିକି ଆଜି କିଛିଟା ଏଠି ମନେ ରହିଛି ବୋଧେ, ଏଠି ଆସି ଆସି କହିବ।
ଆପଣ ଭଲ ମନେ ରଖିଛନ୍ତି, କାରଣ ଆପଣ ଭାଗବତରୁ ପଦେ, ଶ୍ରୀରାମଚରିତ ମାନସରୁ ପଦେ, ଏପଟେ ଦୁର୍ଗା ସପ୍ତଶତୀରୁ ପଦେ, ଚଣ୍ଡୀଙ୍କର ପଦେ, କାରଣ ଆପଣ ଯାହା ବି ହେଲେ ସବୁଥିରେ ଟିକେ ଟିକେ ଖୁମ୍ପି ଦେଇଛନ୍ତି, ମାନେ ସେପଟେ ଗତି ଅଛି। ଜଣେ ଲୋକର ଗତି ନଥିଲେ ସେ ସେଥିରେ ହାତ କେମିତି ମାରିବ? ତେଣୁ ନିଶ୍ଚିତ ଜଣେ କିଛି ନହେଲେ ସତ୍ସଙ୍ଗର ପ୍ରଭାବ ଏଇଆ ହିଁ ହୁଏ। ଆମେ କ'ଣ ଯେତେବେଳେ ଶୁଣିଲୁ, ହଁ ଠିକ୍ ଅଛି, ଆପଣ ଯେତେବେଳେ ଶ୍ରବଣ କରୁଛନ୍ତି ତାର ପ୍ରଭାବ ବି ରହିବ, ଆଉ ସତ୍ସଙ୍ଗ ପ୍ରତି ଆଗ୍ରହ ଯେଉଁମାନଙ୍କର ରହିବ ତାର ପ୍ରଭାବ ବି ମଧ୍ୟ ରହିବ। ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଆମର ସକାଳୁ କିଛି ସମୟ ଆମେ ଦେଖୁ। ସ୍ୱାମୀ ସ୍ତ୍ରୀ ଅଛୁ ଏଠି, ପିଲାମାନେ ତ ସବୁ ବାହାରେ, ଦୁଇଟା ପିଲା ବାହାରେ ରହିଲେ, ଆଉ ଭାଇମାନେ ବି ବାହାରେ ଅଛନ୍ତି। ଆମେ ସଫିସିଏଣ୍ଟ ସମୟ ସେଇ ଜୟ ଜଗନ୍ନାଥ ଟିଭିଟି ଦେଖିକି ଆମର ସମୟ କଟିଯାଏ। ସିଦ୍ଧାର୍ଥ ଭିତରେ ସିଦ୍ଧାର୍ଥ ଟିଭି ଆସେ, ଏଇ ଯେଉଁ ଜୟ ଜଗନ୍ନାଥ ଟିଭିଟି, ଏଥିରେ ଆପଣମାନଙ୍କର ଯେଉଁ ଇଏ ସବୁ ଶୁଣିବା ପାଇଁ ବହୁତ ଉତ୍କଣ୍ଠା, ବହୁତ ଆଗ୍ରହ ବି ଲାଗେ, ଆଉ ଆଗ୍ରହ ସହକାରେ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆରେ ଗୋଟେ ହସୁରି ଝିଅଟେ ନାଇଁ? ହଁ, ଦେଖି ଝିଅ, ଇଆଡ଼େ ଚାହିଁବ, ପୁରା ବୁଲିଯାଅ, ସେଇଆଡ଼ିକି ଚାହିଁବ, ଏ ଟୋପି ସାରକୁ ଚାହିଁବ। ନା କ'ଣ କୁହ?
ସାଇଶ୍ରୀ ସାହୁ।
ସାଇଶ୍ରୀ ସାହୁ, ମାନେ ବଢିଆ ନାଁଟିଏ, ଏସ୍ କ୍ୟୁ।
ଆଜ୍ଞା।
ଘର କୋଉଠି?
ଭୁବନେଶ୍ୱର।
ତମର ଭୁବନେଶ୍ୱର ଘର କୋଉ ଜାଗାରେ?
ବମିଖାଲ।
ବମିଖାଲ, ପୁରା ସେଣ୍ଟର ଜାଗାରେ, ପୁରା ସିଧାଟେ ସେଇପଟକୁ ଚାହିଁବ ହେଲା। ଆଉ କ'ଣ ପଢୁଛ?
ମୁଁ 12th କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, କୋଉ ସ୍କୁଲରେ?
DM school.
DM school. କ'ଣ ଅନୁଭୂତି ଅଛି କୁହ?
ବହୁତ ବହୁତ ସାରା ଅନୁଭୂତି ରହିଛି, ମାନେ ତା ଶବ୍ଦରେ ମାନେ ପ୍ରକାଶ କରାଯାଇ ପାରିବନି।
ବାକ୍ୟରେ କୁହ, ଶବ୍ଦରେ କ'ଣ, ବାକ୍ୟରେ କୁହ।
ଆଜ୍ଞା।
ବାକ୍ୟ ଯଦି ନ ପାରାରେ କୁହ।
ଆଜ୍ଞା, ଠାକୁରଙ୍କୁ ଧରିକି ତ ବହୁତ କିଛି ପାଇଛୁ। ଏଇ ମନ୍ଦିର ଭିତରେ ତ ଅନେକ ଚମତ୍କାର ଜିନିଷ।
ତମେ ନାଇଁ ଜିନିଷ ଅଛି ନୁହଁ, ତମେ କ'ଣ ଅନୁଭବ?
ମୁଁ ଦେଖିଛି, ଆମେ ଯୋଉ ବାନା ଲାଗିଛି, ଯୋଉ ଚକ୍ର ଲାଗିଛି, ନୀଳ ଚକ୍ର, ତାକୁ ଯୋଉ ବି ପଟୁ ଦେଖିଲେ ସେଇଟା ଲାଗିବ କି ସେଇଟା ଆମକୁ ହିଁ ଫେସ୍ କରୁଛି।
ତମେ କୋଉ ପଟେ ଯାଇକି ଦେଖିଥିଲ ଲାଗିଲା?
ମୁଁ ସବୁ ଇଏରୁ ଦେଖିଛି, ମାନେ ପୂର୍ବ ଦ୍ୱାରରୁ ଦେଖି।
ସବୁ ଆଙ୍ଗେଲରୁ ଦେଖିଛ?
ହଁ, ସବୁ ଆଙ୍ଗେଲ।
କେମିତି ସବୁ ଆଙ୍ଗେଲରୁ ଦେଖିଲ?
ମୁଁ ସବୁଆଡ଼େ ବୁଲିଲି, ସବୁଆଡ଼େ ବୁଲି।
ସବୁଆଡ଼େ ବୁଲିଲ କେବେ?
ମୁଁ ଛୋଟବେଳୁ ଆସେ, ମାନେ ଯେବେ ବି ଜାଣିଲି ଏ ବିଷୟରେ।
କେବେ ଜାଣିଲ?
ସେଇ 7th 8th କ୍ଲାସ୍ରେ।
7th 8 କ୍ଲାସ୍ରେ ତମ ମନ ହେଲା ଯେ ଚାରିଆଡ଼େ ମୁଁ ବୁଲିବି ଆଗ।
ଦେଖିବି।
କାହା ସାଙ୍ଗରେ ବୁଲୁଥିଲ?
ବାବା ମାମାଙ୍କ ସହିତ।
ବାବା ମାମା ଧରିକି ବୁଲେଇଲେ ନା ତମେ ମନକୁ କହିଲ ମୁଁ ବୁଲିବି?
ନାଇଁ, ମୁଁ ବାବାଙ୍କୁ କହିଲି କି ମୁଁ ଏଇଟା ଦେଖିବି, ମାନେ ସତରେ ଏମିତି ଅଛି କି।
ଏ ଭାବନାଟା କେମିତି ଆସିଲା ତମ ମନକୁ ଯେ ନୀଳଚକ୍ର କୋଉ ପଟୁ କେମିତି ଦେଖାଯାଉଛି?
ସେଇଟା ମୁଁ ଶୁଣିଥିଲି ନେଟ୍ରୁ, ଗୋଟେ ଦେଖିଥିଲି, ତାପରେ ମୋତେ ଇଚ୍ଛା ହେଲା କି ମୁଁ ଦେଖେ ମାନେ ସତରେ ଏଇଟା ହେଉଛି କି ନାହିଁ। ତାପରେ ଆମର ଏଇଠି ଗୋଟେ ମଉସା ରୁହନ୍ତି, ସିଏ ଆମକୁ ସେ ରୋଷେଇ ଯୋଉଠି ହୁଏ, ରୋଷେଇ ଶାଳ ଭିତରକୁ ନେଇକି ଯାଇଥିଲେ।
ଆଚ୍ଛା, ତମେ ଯେତେବେଳେ ପଢ଼ାପଢ଼ି କଲ, ଏଇ ପଢ଼ାପଢ଼ି ଚାଲିଛି 12, ୟା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? କୌଣସି ଏକ୍ଜାମ ବେଳେ ଡାକିଛ?
ଆଜ୍ଞା, ସବୁବେଳେ।
ସବୁବେଳେ ଡାକିବା, ଆଉ କୌଣସି ଏକଦମ ଯେମିତିକି ସବୁଠୁ ଗୋଟେ ଡିଫିକଲ୍ଟ ସମୟରେ?
ହଁ, ଏବେ ଡିଫିକଲ୍ଟ ମାନେ ବୋର୍ଡସ୍ ଥିଲା, 10th boards ଟାଇମ୍ରେ। ହଁ।
କ'ଣ ହେଲା, କେମିତି କ'ଣ କହିଲ ଟିକେ?
ହଁ, ବହୁତ ଭଲ ହେଲା। ମୁଁ ବୋର୍ଡ
କ'ଣ ପାଇଁ ଡାକିଲ, କ'ଣ ଡିଫିକଲ୍ଟ ହେଲା?
ଡିଫିକଲ୍ଟ ତ ନୁହେଁ, ମାନେ ଗୋଟେ ଥାଏ ଡର ଲାଗୁଥାଏ।
ଡର ଲାଗୁଥାଏ, କିନ୍ତୁ ମନେ ପଡ଼ିଯାଇଥାଏ। କିନ୍ତୁ ଏମିତି କିଛି ଅଛି ମନେ ପଡ଼ିନି ତମେ ଡାକିଲ?
ମନେ ପଡ଼େ ନା, ମାନେ ମୁଁ ସବୁବେଳେ ଏକ୍ଜାମରେ ହିଁ ମାନେ ଯେତେ ମନେ ପଢ଼ୁ କି ମାନେ ଡିଫିକଲ୍ଟ ଥାଉ କି ନଥାଉ।
ପୁରା ପ୍ରିପାରେସନରେ ଯାଇଥାଅ?
ହଁ।
କିନ୍ତୁ ଏମିତି ଅଛି ଗୋଟେ ସବଜେକ୍ଟ ଧରି ନିଅନ୍ତୁ, ମାର୍କିଂ କଲା ବେଳକୁ ସସ୍ପେନ୍ସ ଲାଗୁଛି ଏଇଟା ହବ କି ଏଇଟା ହବ, ଏମିତି କେବେ ହେଇଛି?
ହଁ, ହେଇଛି।
ସେତେବେଳେ କ'ଣ କର?
ଠାକୁରଙ୍କୁ ଡାକିକି ମାନେ ଭଲ ହିଁ ଆସୁ।
ଡାକିଛ, ଆଉ ପରେ ଜାଣିଛ ଏଇଟା ମୁଁ ଠିକ ଲେଖିଛି କି ଭୁଲ ଲେଖିଛି?
ହଁ, ଠିକ ଲେଖିଛି ଆଜ୍ଞା।
ମାନେ ଠାକୁର ସେଠି ସାହା ହେଇଯାଆନ୍ତି। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସେୟା କହିବାକୁ ଚାହିଁବି କି ଠାକୁରଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ବନାଇ ରଖନ୍ତୁ।
ତମେ ବିଶ୍ୱାସ ରଖିଛ?
ଆଜ୍ଞା, ବହୁତ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ 4ଟା ବେଳେ ଦେଖେ, ପ୍ରାୟତଃ ଲାଇଭ୍ ଦେଖେ। ମୋ ମାମା ଘରେ, ଆଈ, ମାମା ସବୁ ଦେଖନ୍ତି, ମୁଁ ଦେଖୁଥାଏ।
ବଡ଼ ହେଲେ କ'ଣ କରିବ?
ମୁଁ ସାଇଣ୍ଟିଷ୍ଟ, ରିସର୍ଚ୍ଚ।
Scientist, research. ହଉ, ମହାପ୍ରଭୁ କରନ୍ତୁ, ବଡ଼ ହେଲେ ସେଇଆ ହୁଅ।
ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତମକୁ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ ସିଧା ଦେଖ।
ମନୋରମା ସାହୁ।
ମନୋରମା ସାହୁ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଏ ଝିଅ ଆପଣଙ୍କର କ'ଣ ନାତୁଣୀ?
ନାତୁଣୀ।
ଏ ଝିଅର ଝିଅ ନା ପୁଅର ଝିଅ?
ଝିଅର ଝିଅ।
ଝିଅର ଝିଅ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଠାକୁରଙ୍କୁ ତ ବହୁତ, ମୁଁ ଏ ତ ସବୁବେଳେ ଦେଖୁଛି ତ ଜଗନ୍ନାଥ ଚ୍ୟାନେଲ। ମୋର ଇଚ୍ଛା ବହୁତ ହେଉଥିଲା, ମୁଁ କହିଲି କେମିତି ଯିବି ଠାକୁରଙ୍କୁ ଦର୍ଶନ କରିବି। ଝିଅ କାଲି ରାତିରେ ଫୋନ୍ କଲା, କହିଲା ବୋଉ ଆମେ ଯାଉଛୁ, ତୁ ଯିବୁ? ମୁଁ କହିଲି ଆଉ କ'ଣ ମନା କରିବାର ଅଛି, ନିଶ୍ଚୟ ଯିବି ଠାକୁରଙ୍କର। ଯେତେବେଳେ ଝିଅ ହେରିକା ସବୁ।
କାହିଁ ଝିଅ କୁଆଡ଼େ ଗଲେ? ମନ୍ଦିରକୁ ଯାଇଛନ୍ତି ଆପଣ। ଆଚ୍ଛା, ହଉ, କ'ଣ ଅନୁଭବ କରିଛନ୍ତି? କ'ଣ ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛନ୍ତି? କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଟିକେ କୁହନ୍ତୁ। ହାତ ତଳକୁ କରୁନାହାନ୍ତି, କୁହନ୍ତୁ।
ହଁ, ଯେତେବେଳେ ଯାହା ମୋର ଇଚ୍ଛା ସବୁବେଳେ ମୁଁ ଠାକୁରଙ୍କ
କେତେବେଳେ କ'ଣ ଇଚ୍ଛା ମହାପ୍ରଭୁ ପୂରଣ କରିଛନ୍ତି, ଗୋଟେ ଉଦାହରଣ।
ଉଦାହରଣ ମାନେ ସବୁବେଳେ ତ ଠାକୁରଙ୍କୁ ଏଇ ପିଲାଙ୍କ ପାଇଁ ସବୁବେଳେ ଠାକୁରଙ୍କ ପାଖରେ କରେ ସବୁ, ସେମାନେ ତାଙ୍କ ଜୀବନରେ ମୋ ନାତି ନାତୁଣୀ ପୁଅ ଝିଅ ସବୁ କେମିତି ଭଲରେ ରୁହନ୍ତୁ, ସେଇଟା ଠାକୁର ପୂରଣ କରିଛନ୍ତି।
ମା, କ'ଣ ଗୋଟେ ଏମିତି କଥା ଅଛି ଯୋଉଟା ଆପଣଙ୍କ ହାତ କଥା ନଥିଲା ଆଉ ଯୋଉଟା ଆପଣ ଭାବିଥିଲେ ଇଏ ହେଇପାରିବନି, ଇଏ ବହୁତ ସମସ୍ୟାର ସମାଧାନ କରିବାକୁ ପଡ଼ିବ, ମୋ ଦ୍ୱାରା ନୁହଁ, ମହାପ୍ରଭୁ ସେଥିରୁ ଉଦ୍ଧାର କରିଛନ୍ତି, କେମିତି
ମୁଁ ତ ପିଲାଟି ବେଳୁ ଠାକୁରଙ୍କର ବିଶ୍ୱାସ ମୋର ସବୁବେଳେ, ସବୁ ସମସ୍ୟାର ସମାଧାନ ସବୁବେଳେ ଠାକୁରଙ୍କୁ ଡାକି ସେ ସବୁ ସମସ୍ୟା।
କେମିତି କ'ଣ ସମସ୍ୟା ସମାଧାନ କରିଛନ୍ତି, ଗୋଟେ ଉଦାହରଣ।
ଉଦାହରଣ ମାନେ ସେମିତି କରୁଛନ୍ତି। ଆଉ
ଆପଣଙ୍କର ଜୀବନ କାଳରେ ଅଭୁଲା ସ୍ମୃତି କ'ଣ ରହିଯାଇଛି ଯେ ମହାପ୍ରଭୁଙ୍କୁ ବାସ୍ତବରେ ଏ କ୍ଷେତ୍ରରେ ଏମିତି ଅନୁଭୂତି ରହିଗଲା, ଜୀବନ ସାରା ଭୁଲି ହେବନି?
ଅଭୁଲା ସ୍ମୃତି ତ ସବୁବେଳେ ରହିଛି। ତାପରେ ଠାକୁରଙ୍କୁ ଏଇ ପିଲାମାନଙ୍କ ପାଇଁ ସବୁବେଳେ ଡାକେ। ଆଜିକାଲି ଯେମିତି ସବୁ ପରିସ୍ଥିତି ହେଲାଣି, ପିଲାମାନେ ଯାଇ ଭଲରେ ଇଏ କରିକି ସବୁ
ନାଇଁ, ପିଲାମାନେ କ'ଣ ଭଲରେ ନଥିଲେ କି?
ଅଛନ୍ତି, ଯେମିତି ପରିସ୍ଥିତି ହେଲାଣି ସେଥିପାଇଁ।
ପରିସ୍ଥିତି ତ ଆପଣ କାହିଁ ଆପଣ ଆଉ କ'ଣ ଡାକିଛନ୍ତି ମହାପ୍ରଭୁ, କ'ଣ ଶୁଣିଛନ୍ତି ଆପଣଙ୍କ କଥା ମୋତେ ଗୋଟିଏ କୁହନ୍ତୁ।
ହଁ, ଏଇ ପୁଅ ପରୀକ୍ଷା ଦେଉଥିଲା,
କୋଉ ପରୀକ୍ଷା ଦେଉଥିଲା, କ'ଣ ପରୀକ୍ଷା ଦେଉଥିଲା?
ମୋ ନାତି ମେଡ଼ିକାଲ ପରୀକ୍ଷା ଦେଉଥିଲା।
ତାପରେ
ତାପରେ ଠାକୁରଙ୍କୁ ଡାକିଲି, ଯାହା ହଉ ସେ ତା ଦେହରେ ଉତ୍ତୀର୍ଣ୍ଣ ହେଲା, ଏବେ ଏସ୍ସିବିରେ ଅଛି। ଆଉ
ଏସ୍ସିବିରେ ଅଛି। ଏଇଠି ଗୋଟେ କଥା ଦେଖନ୍ତୁ, ଜଣେ ପାଠ ପଢ଼ିବ ତା ପାଇଁ କେତେ ଜଣ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରଙ୍କୁ ସମସ୍ତଙ୍କୁ ଏକରେ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରନ୍ତୁ, ସବୁ ସମସ୍ୟାର ସମାଧାନ ସେ କରିବେ। ଏହା ହିଁ ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ଉଠିଲେ ଆଗ ଜଗନ୍ନାଥଙ୍କର ଟିଭି ଖୋଲିକିରି ଦର୍ଶନ କରେ, ତାପରେ ସନ୍ଧ୍ୟାବେଳେ ପତାକା ଲାଗି ଦେଖେ, ଦେଖୁଥାଏ ତ ରାତି 9ଟା ପର୍ଯ୍ୟନ୍ତ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ ଆଉ ଟିକେ ଆଡ଼ିକି ଆସ।
ମୋ ନାଁ ସୁଷମା ରାଉଳ ଆଉ ମୋର ଗାଁ ସାରୁ,
କୋଉ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ହଁ, ଟିକେ ଆଡ଼ିକି ଆସିଲେ। ହଁ, ବାସ୍, ସିଆଡ଼େ କାହିଁ ପଳଉଛ? ହଁ, କ'ଣ ଅନୁଭୂତି ଅଛି କୁହ।
କିଛି ନାହିଁ, ଏମିତି ଆସିଲି ମହାପ୍ରଭୁ। ଆମେ ଯାଇଥିଲୁ ତୀର୍ଥ,
ସିଧା ଦେଖି କୁହ। ହଁ,
ଚାରିଧାମ ଯାଇଥିଲୁ,
ସିଧା ଦେଖ। ହଁ,
ଆସିଲୁ। ମାତ୍ର ମହାପ୍ରଭୁଙ୍କ କୃପାରୁ ସବୁ ଭଲ ଅଛି, ସବୁ ମଙ୍ଗଳ ଅଛି।
ଆଉ କାନ୍ଦୁଛ କାହିଁକି? ସବୁ ତ ଭଲ ଅଛି, ସବୁ ଭଲ, କାନ୍ଦୁଛ କାହିଁକି? ହଁ, ସିଧା ଦେଖୁନ। ଆଉ କାନ୍ଦିବାର କ'ଣ? ସବୁ ଭଲ ଥିବା ଲୋକ କ'ଣ କାନ୍ଦିବ? ଲୋକ କଷ୍ଟ ହେଲେ କାନ୍ଦିବ ନା ଆଉ, ନାଇଁ କି? ହଁ, କୁହ କୁହ।
ଖୁସି ଖୁସିରେ
ଖୁସିରେ କ'ଣ ଖୁସି ଏତେ? କ'ଣ କେମିତି ଖୁସି ହେଇଗଲ? ମୁଁ କ'ଣ ଖୁସି ଟିକେ କହୁନା, କେମିତି କ'ଣ ପାଇଁ ଏତେ ଖୁସିରେ କାନ୍ଦୁଛ?
ଖୁସି ଥିଲି। ମୋ ପୁଅ ଆମେ କିଛି କହିପାରିନି।
ସିଧା ଦେଖନ୍ତୁ। ହଁ, ନା କହିପାରିବନି, ତମେ ନ କହିଲେ କ'ଣ ମୁଁ ଛାଡ଼ିବି? ତମେ ଗଞ୍ଜାମରୁ ଆସିଛ ଏଠି, ତମେ ନ କହିଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ଆଉ କହିପାରିବନି କ'ଣ? ତମେ ଗୋଟେ ଜନ୍ତୁ ଭାବରେ ପଡ଼ିଛ ଏଠି, ଇଏ ଆଉ ଛାଡ଼ିବନି। ତମେ କହିବ ଯିବ। ହଁ, ରହିଥ, ତମର ଗୋଟେ ପୁଅ, ମୁଁ କ'ଣ ମିଠେଇ ବାଣ୍ଟିବାକୁ ଯିବି ନା କ'ଣ? ରହିଥ, ରହିଥ, ସିଧା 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 ମା, ଟିକେ ସିଧା ରୁହ। ହଁ, ରହିଥ ରହିଥ ରହିଥ, ଟିକେ ରୁହ। ମାଉସୀ ଲୋ, ଚାରି ଧାମ କଲ, କୋଉ କୋଉ ଧାମ ଗଲ କହ?
ବଦ୍ରିନାଥ, କେଦାରନାଥ, ବୈଷ୍ଣବ ଦେବୀ, ଆହୁରି ହରିଦ୍ୱାର, ଆହୁରି ଅଯୋଧ୍ୟା, କୁରୁକ୍ଷେତ୍ର,
ହଁ। ହଁ, କେତେ? ହଁ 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 ହଁ
ଗୟା, ଗଙ୍ଗା,
ହଁ ହଁ ହଁ, କୁହ କୁହ, କହିଛ ହେଲା, ଏତକ ଯାଇଛ ତ?
ଆହୁରି
କିଏ ନେଇଥିଲେ? ରହିଛ ତମ କିଏ, କାହା ସାଙ୍ଗେ ଯାଇଥିଲ?
କାଠର ଏଜେଣ୍ଟ ବାଲା କାନୁ କାହ୍ନା।
ଏମାନେ ସବୁ ନେଇକି ଯାଇଥିଲେ। କେତେ ଜଣ? ତମେ କିଏ କିଏ ଯାଇଥିଲ?
40 ଜଣ ଯାଇଥିଲୁ, ପତି ପତ୍ନୀ 2 ଜଣ।
ତମେ ଘରୁ କିଏ କିଏ? ପତି ପତ୍ନୀ 2 ଜଣ। ତମେ ଚାରିଧାମ ତମର ହେଇନି। ହଁ, କୁଆଡ଼େ ହେଲା?
ତମେ ଯୋଉ ଯୋଉ ଜାଗା କହିଲ, କେବଳ ବଦ୍ରିନାଥଟା ଗୋଟେ ଧାମ ହେଲାନି, ଆଉ ଚାରିଧାମ କରେଇ ଦେଲେନି। ଆଉ ଇଆଡ଼େ ଇଆଡ଼େ ବୁଲି, ହଁ।
ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ। ଆଉ ଜଗନ୍ନାଥ ଧାମ ତ ଗଲ, ଏତେ ଆଡ଼େ କାହିଁ ଯାଇ ପଇସା ଖର୍ଚ୍ଚ କରୁଥିଲ? ପଇସା ଅଛି ତମ ପାଖେ ମା, ତମ ପାଖେ ପଇସା ଅଛି, ତମେ ଗଲ। ତମ ପାଖେ ପଇସା ଦେଇଛନ୍ତି ମହାପ୍ରଭୁ, ତମେ ବୁଲିବାକୁ ଗଲ।
ଆଙ୍କୁ ଛାଡ଼ିବାଟା ଠିକ, ଏଇଟାକୁ ଛାଡ଼ିବାକୁ ହବନି। ହଁ, ଏଇଟାକୁ ଛାଡ଼ିବାକୁ ହବନି।
ଆଚ୍ଛା, ଆଙ୍କୁ କାହିଁ ଛାଡ଼ି ପାରିବନି?
ଆମର ଓଡ଼ିଶାର ପ୍ରଧାନ।
ତମର କ'ଣ ପ୍ରଧାନ କେମିତି ହେଲେ?
ପ୍ରଧାନ।
ତମର କହୁନ, ଓଡ଼ିଶା କେମିତି ତମ ନିଜର କେମିତି ହେଲେ?
ମୋର ନିଜ, ହଁ, ମୁଁ ନିଜର।
କେମିତି ନିଜର ହେଲେ? କ'ଣ ହେଲା? କ'ଣ ପାଇଲ? କ'ଣ ବୁଝିଲ? କ'ଣ କୁହ?
କିଛି କହିପାରିବିନି।
ସବୁ କହିପାରିବ ତମେ, ସବୁ କହିପାରିବ। ତମେ ନ କହିଲେ ତମକୁ ପୁରା ମୁଁ କହିଛି ଛାଡ଼ିବିନି। ତମେ କ'ଣ ତାଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛ? ଆରେ ସବୁଠି ଯଦି ଗୋଟିଏ କହୁନ, ତମେ ଗୋଟିଏ କହିଲ। କୋଉଠି ସେ ସାହାଯ୍ୟ କରୁଛି?
ମୋ ପୁଅକୁ ମଣିଷ କରିଦେଇଛନ୍ତି ଆଙ୍କେ, ଏଇ ଜଗନ୍ନାଥ କୃପାରୁ।
ପୁଅ କ'ଣ ହେଇଥିଲା କି?
କିଛି ନାହିଁ ମୋ ପୁଅ।
ମଣିଷ ମାନେ କ'ଣ କରିଛନ୍ତି? କ'ଣ କରିଛନ୍ତି କୁହ?
ଲାଇନ୍, ତାକୁ ଲାଇନ୍ ଦେଖେଇଲେ।
କ'ଣ ଲାଇନ୍ ଦେଖେଇଲେ?
ତାଙ୍କର ପେଟ ପୋଷିବା ଲାଇନ୍ଟା ଜିନ୍ଦଗି ତାର।
କ'ଣ ପୁଅ କ'ଣ କରୁଛି?
ପୁଅ ଗୋଟେ କମ୍ପାନୀରେ କଣ୍ଟ୍ରାକ୍ଟ କାମ କରୁଛି।
ହଁ, କୁହ କୁହ, କହିଚାଲ।
ଲେକିନ ସିଏ ନିଜେ ଗୋଟେ କମ୍ପାନୀ ଏବେ ନିଜେ ନିଜେ ଗୋଡ଼ରେ ନିଜେ ଠିଆ ହେଲା, ନିଜେ କମ୍ପାନୀ ଖୋଲିଛି।
ହୁଁ ହୁଁ
ଜଗନ୍ନାଥଙ୍କ କୃପାରୁ ସିଏ 16 ବର୍ଷରୁ ମୁଁ ତାକୁ ଛାଡ଼ିଦେଲି ବମ୍ବେଇ।
ହୁଁ କାନ୍ଦନି, କୁହ। ହଁ,
ତାକୁ ଆଜିକୁ ହେଲା 30 ବର୍ଷ। ମୋତେ ଏବେ ଖାଲି ଗୋଟେ ବୋହୂ ପିଲାଟି ଦରକାର, ମହାଲକ୍ଷ୍ମୀ।
କାନ୍ଦୁଛ କାହିଁକି? ଆଉ ବୋହୁ ପିଲା ଆସିଲେ ବେଶୀ କାନ୍ଦେଇବ ନା କ'ଣ? କାନ୍ଦୁଛ କାହିଁକି? ତମର କ'ଣ କାନ୍ଦିବା ଅଭ୍ୟାସ ଅଛି ନା କାନ୍ଦିବା ବେମାରୀ ଅଛି? ରହିତ ଆଏ ମାଉସୀ, ଗୋଟେ ରହିତ ମ, ତମେ ଖାଲି ଖାଲି କହି ଚାଲୁଛ। ମତେ ଗୋଟେ କଥା କୁହ, ତମେ ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ହଁ, ଦେଖେ। 4ଟାରେ, ମୁଁ 3ଟାରେ ଉଠେ। ଗାଧ ପାଧ କରିବା ପରେ ମୋର ସବୁ କାମ ସରିଲେ ମୁଁ 4ଟା ବେଳେ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦିଏ।
କ'ଣ ଦେଖ କହିଲ?
ମୁଁ ପ୍ରତ୍ୟେକ ଦିନ ଓ ଯେଉଁ ମହାପ୍ରଭୁଙ୍କର ସେବା ଶୌଚ, ଏ ଯେଉଁ
କ'ଣ ଦେଖ? 4ଟା ପରେ କ'ଣ ଦେଖ?
4ଟାରୁ ମୁଁ ଟିଭି ଚାଲୁ କରିଦିଏ।
ଚାଲୁ ହେଇଯାଏ। ତାପରେ
ହଁ, ମନ୍ଦିରକୁ ପଳେଇବି।
ଟିଭି ଚାଲୁଥିବ, ତମେ ମନ୍ଦିରକୁ ଯିବ, ଆଉ ଟିଭି ଗରମ ହେଇଯିବନି?
ଆଙ୍କେ ଘରେ ଥିବେ, ଆଙ୍କେ ଦେଖ ତାଙ୍କେ ଦେଖୁଥିବେ।
ତାଙ୍କେ ଘରେ ଥିବେ। ହଁ, ତାପରେ
ମୁଁ ଆସିଲା ପରେ ନମିତା ଅଗ୍ରୱାଲର ଯେଉଁ ଭଜନ ଯେତିକି ହବ ସେତିକି ବସିକିରି ଆରାମରେ ଶୁଣିବି।
ନମିତା ମା ଶୁଣୁଛନ୍ତି କି? ତମକୁ ଭାରି ଖୁସି। ହଁ,
ନମିତା ମ୍ୟାମ୍ର ଯେତିକି ଭଜନ ଯାହା 8ଟା ପର୍ଯ୍ୟନ୍ତ ଦଉଛି।
ଆମର ତ ଭଜନ ଦିଆ ହଉନି, ଆମର ତ ଭାଗବତ ପଢା ହଉଛି, ପତାକା ଲାଗି। ପତାକା ଲାଗି ଦେଖ ନା ନାଇଁ?
ହଁ, ଶାମକୁ ଉପରବେଳା ନା ଏବେ 4ଟାରେ ଆଉ 5ଟାରେ ଭାଗବତ, ସେଠୁ ଭାଗବତ ଟୁଙ୍ଗି ସବୁ ଦେଖେ।
ହଁ, ଆମର ତ ଭାଗବତ ପଢା ହଉଛି ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ। ଆଉ
ଆହୁରି ଇଏ ଚ୍ୟାନେଲରେ କ'ଣ?
ତମେ କୁଆଡେ ପହଞ୍ଚିଲଣି? ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ଦେଖ। ଆଁ, ପତାକା ଲାଗି ଦେଖ ନା ନାଇଁ?
ହଁ,
ଆରେ ତମେ ପତାକା ଲାଗି ଦେଖ ନା ନାଇଁ କହିଲ ଆଗ?
ଦେଖେ।
ଦେଖ ଟି? ଆଚ୍ଛା ହଉ, ତାପରେ ଭାଗବତ ଶୁଣ, ତାପରେ ଆଉ କ'ଣ ଦେଖ?
ହଁ, ଭାଗବତ ଶୁଣେ। ହଁ, ତୁ ମନ୍ଦିରକୁ ମୁଁ
ମହାପ୍ରଭୁଙ୍କ ଆଳତୀ, ଆଳତୀ ଯୋଉ ସନ୍ଧ୍ୟା ଆଳତୀ,
ସନ୍ଧ୍ୟା ଆଳତୀଟା ବେଳକୁ ମୁଁ ମନ୍ଦିରକୁ ପଳାଏ।
ତାପରେ ଅନୁଭୂତି ଆମର ସନ୍ଧ୍ୟା ବେଳେ।
ଅନୁଭୂତି ଦେଖେ, ଶୁଣେ। ଏଇ ଶୁଣିବା ପାଇଁ ତ ଆଜି ଆସିଲି ଠିଆ ହେଇକି।
ହଉ ହଉ ମା, ହଉ, ବହୁତ ଭଲ କରୁଛ, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍, ନା କହିଲ, ହାତ ତଳକୁ କର।
ଆମର ବ୍ରହ୍ମପୁର ହିଞ୍ଜିଳିକାଟୁ ସାରୁ ଭଗବାନ ରାଉଳ, ବୁଝିଲେ।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲେ ମୁଁ ପିଲାଦିନଠୁ ବହୁତ କଷ୍ଟ ପଡ଼ିଛି, ବୁଝିଲେ। ଜଗନ୍ନାଥର ଆଶୀର୍ବାଦରୁ ଏତେବେଳକୁ ମୋତେ କୁଶଳ ମଙ୍ଗଳରେ ରଖିଛନ୍ତି। ମୋର ପୁଅ ବି ଏତେବେଳକୁ ସବଳ ଅଛନ୍ତି। ଆଉ ମୁଁ ଜଗନ୍ନାଥକୁ ଚାହୁଁଛି ଯେ ଧ୍ୟାନ କରୁଛି, ମୋର ଏମିତି କେମିତି ଦିନଟା ସୁଖ ଶାନ୍ତିରେ ମୋର ପରିବାର ସହିତ କଟୁ, ବୁଝିଲେ। ଆଉ ଜଗନ୍ନାଥ ଭଲ କୁଶଳ ମଙ୍ଗଳରେ ମୋତେ ରଖିଛନ୍ତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଆମର ଇଏ ମଙ୍ଗଳ ଆଳତୀ, ବୁଝିଲେ, ଆପଣଙ୍କର ବି ଏ ଯେଉଁ ପ୍ରବଚନ ଦେଉଛନ୍ତି ଏଟା ବି ଦେଖୁଛୁ, ବୁଝିଲ। ମୁଁ ବି ଭାବିଥିଲି କି ମୁଁ ଯିବି ଜଗନ୍ନାଥଙ୍କର ଛାମୁରେ ଦିନେ ହେଲେ ପଦେ କିଛି କହିବି ବୋଲିକିରି ମୁଁ ଏମିତି ଅନୁଭବ ଗୋଟେ କରିଥିଲି। ମାତ୍ର ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ଅନୁଭବ ଆଜି ମିଳିଲା ମୋତେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନା କହିଲେ ସିଧା ଦେଖନ୍ତୁ।
ହଁ, ମୋ ନାଁ ରମେଶ ଚନ୍ଦ୍ର ଦାସ, ଆଉ କେନ୍ଦ୍ରାପଡ଼ା ଜିଲ୍ଲା ବେଲପାଳ।
କେନ୍ଦ୍ରାପଡ଼ା ଜିଲ୍ଲା ବେଲପାଳ। କ'ଣ ରହିଛି ଅନୁଭୂତି?
ହଁ, ଅନୁଭୂତି କ'ଣ, ମୁଁ ଗୋଟେ 2022 ମସିହାରେ ଘର ଆରମ୍ଭ କଲି।
ସେଟା ପଣ୍ଡିତମାନେ କହିଲେ, ତୁମର ଘର କମ୍ପ୍ଲିଟ୍ ହେଇପାରିବ ନାହିଁ, ତୁମେ ଜଗନ୍ନାଥଙ୍କୁ ମାନେ କର୍ତ୍ତା କରିଦିଅ, ତାଙ୍କ ନାଁରେ କିଛି ପଇସା ବାନ୍ଧି ଦେଇ ରଖିଦିଅ, ଘର ଠିକ୍ ଭାବରେ ଚାଲିବ। ଏ କାମ ସେଇଆ ମୁଁ କଲି। ଜଗନ୍ନାଥ ନାଁରେ ଗୋଟେ ନୂଆ ଛିଟରେ ଟିକେ ପଇସା ବାନ୍ଧିଦେଲି। ଘର ଯେମିତି କମ୍ପ୍ଲିଟ୍ ସରିଲା, 22 23ରେ ଆସି ସେ ହୁଣ୍ଡିରେ ସେ କହିଲେ, ଯେଉଁ ପଇସା ତୁମେ ରଖିବ ଏଇଟା କେଉଁଠି କହିବ ନା କାହାରିକି କ'ଣ ଦେଲ ବୋଲି, ହୁଣ୍ଡିରେ ପକାଇଦେବ। ଏଠି ମୁଁ ପକେଇକିରି ଗଲି। ତାପରେ ପାଖ ପଡ଼ୋଶୀଙ୍କର କିଛି ଲୋକ ବିଘ୍ନ ଘଟାଇବା ପାଇଁ ଚାହୁଁଥିଲେ। ମୁଁ ପୁରା ଆତ୍ମସମର୍ପଣ କରିଦେଲି, ଜଗନ୍ନାଥ ତ କର୍ତ୍ତା, ମୋର କିଛି କରିବାର ନାହିଁ, ଯାହା ସେ କରିବେ କରିବେ, ସବୁ ଠିକ୍ ଭାବରେ ଚାଲିଲା। ତାପରେ ଏଇ ଗଲା ବର୍ଷ 2024 ମସିହାରେ ମୋର ଗୋଟେ ବାଁ ପଟ ଏ କାନ୍ଧଟା ଏମିତି ବିନ୍ଧାବିନ୍ଧି କଲା। ତାପରେ ସେଠି ପାଖ ଡକ୍ଟରଙ୍କୁ ଦେଖେଇଲି, କହିଲେ କ'ଣ କରିବା, ଏମିତି କାହିଁ ବିନ୍ଧାବିନ୍ଧି କରୁଛି? ସେମାନେ କହିଲେ, ନା ନା, ତୁମେ ଟିକେ କଟକ ମେଡ଼ିକାଲ ଯାଅ। ତାପରେ ମୁଁ ଅଶ୍ୱିନ ମେଡ଼ିକାଲ ଯେଉଁ ବୋନ୍ ବିଭାଗର, ସେଠି ଆସି ପହଞ୍ଚିଲି। ସେମାନେ କହିଲେ, ତୁମେ ତାକୁ MRI କର। MRI କଲା ଭିତରେ ସେଥିରେ କ'ଣ ବାହାରିଲା ଯେ ତୁମର ହାଡ଼ ଗୋଟେ ନାଇଁ, ସରି, ଗୋଟେ ଶିର ଗୋଟେ କଟିଯାଇଛି, ତୁମେ ତାକୁ ସର୍ଜରୀ କରିବା ପାଇଁ ପଡ଼ିବ। ଆଉ ମୁଁ କହିଲି, ପ୍ରଭୁ, ମୁଁ ତ ସବୁବେଳେ ଆତ୍ମସମର୍ପଣ କରିଦେଇଛି, ମୋ ସଂସାର ସବୁ ପିଲା ଛୁଆ ସବୁ ତ ସମ୍ପୂର୍ଣ୍ଣ କରିଦେଇଛି, ଆଉ ଏ ଯେଉଁ କଥାଟା ହୁଏ ତାହେଲେ ମୁଁ ଗୋଟେ ରାଧାକୃଷ୍ଣଙ୍କ ଉପାସକ ବୈଷ୍ଣବ ଲୋକ, ତାଙ୍କୁ ଇଏ କରେ, ଆଜି ବି ଠାକୁର ଆମର ଅଛନ୍ତି, ମୁଁ ପୂଜା କରେ, ଆଉ କେମିତି କ'ଣ ହେବ? ହଉ, ଔଷଧ ନେଇକରି ଆସିଲି। ଆସିକରି 15 ଦିନ ଖଣ୍ଡ ପରେ ପୁଣି ମନଟା ଆସ୍ତେ ଆସ୍ତେ ସବୁ ଉପଶମ ହେଇଗଲା। ମୁଁ ସବୁବେଳେ ମୋ ଜଗନ୍ନାଥ ଲାଇଭ୍ଟାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ବି ଦେଖେ, ଆଉ କେତେବେଳେ ବନ୍ଦ ନଥାଏ। ମୁଁ ସେଇଠି ପ୍ରଣାମ କରିଦିଏ। ମୁଁ ମାନେ ପୁରୀରେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରୁଛି, ସେଇଟା ସବୁବେଳେ ମୋର ଥାଏ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ହଁ, ଆଉ ଆଜି ମଧ୍ୟ ନାରାୟଣୀଙ୍କ ମନ୍ଦିରକୁ ଦୁର୍ଗା ମାଧବଙ୍କର ବିଜେ ନୀତି ଅଛି, ତାକୁ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହା ଆନନ୍ଦରେ ଦର୍ଶନ କରନ୍ତୁ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।